ରେଷ୍ଟୁରାଣ୍ଟ ଲଜିଂ ବି ଅଛି ନା କିସ, ରହିବାର ବି ଅଛି ଏଟା ହୋଟେଲଟା। ଦେଖ, ଆମେ ଏବେ ପହଞ୍ଚି ଯାଇଛୁ ତାରା ତାରିଣୀ। ଏବେ ଟିକେ ଏଇଠି ଭୋକ ହେଲାଣି, ଏବେ ଟିକେ ଖାଇବା, ଏଇ ହୋଟେଲରେ ଖାଇଦେବା। ତାପରେ ଏଠି ଆଗ ଛକ ତାରା ତାରିଣୀ ମନ୍ଦିର ଉପରକୁ ଉଠିବା। ଚାଲନ୍ତୁ ଆଗେ ଖାଇ ନେବା, ତାପରେ ଯିବା। ଚାଲ, ଆଉ ବେଶୀ ଖେଞ୍ଚନି ଦାନ୍ତ। ଚାଲ ଚାଲ ଚାଲ। ତାରିଣୀ ଅଲରେଡ଼ି ପହଞ୍ଚି ଗଲୁଣି। ଏବେ ଭୋକ ବହୁତ ହେଲାଣି, ଏଇଠି ଟିକେ ରେଷ୍ଟୁରାଣ୍ଟରେ ଖାଇଦେବା। କିସଟା ଧରିବି? ସେପଟେ ମନ୍ଦିର, ଏଟା ରେଷ୍ଟୁରାଣ୍ଟ ହୋଟେଲଟା, ଏଠି ଟିକେ ଖାଇଦେବା।
ଏଇନା ଖାଇବ ନା ପୁଣି କି ଦରକାର ଏଇନା ତା ଘରକୁ ରଖିବା।
ଏଇଟା ପନିର।
ସେଇଟା ଦହି ବାଇଗଣ।
ଦେନ ଦେ, ଛାଡ଼। ଆଉ ସେମାନଙ୍କୁ ବଡ଼ ଥାଳି।
ଦେ, ମୋତେ ଦେ।
ପହଞ୍ଚିଗଲୁ ମା ତାରା ତାରିଣୀଙ୍କ ମନ୍ଦିର। ଚାଲ ଏବେ ଉଠ, 999 ପାହାଚ।
ଖୋଲିଦିଅ ତାହେଲେ, ଏଇଟା ଖୋଲିଦିଅ, ପଳିବା।
ଉପରକୁ ଯିବ ପରା କହିଲେ।
ଏଇଟା ତୁମେ ସିଂହଦ୍ୱାରଟା ପାରିବ କି?
ହଁ, ଜୁତା ନେଇତେ କହୁଛନ୍।
ସାଇଡରେ ଯିବା, ଚାଲ।
ଏଇପଟେ ଉଠିବା, ଚାଲ, ସେପଟେ ଯିବା। ହଁ। 1700, 999। ହୁଁ।
କୋନଟା ଦିଅ।
ବାବୁ ରହିଯାଅ। ଇଏ ଗୋ, ମୁଁ ତ ଏତିକି ଉଠିଲା ବେଳକୁ ମତେ ତ କେମିତି ଲାଗିଲାଣି। ଆସ ଆସ ଛୁଆ।
ମୁଁ ଆଉ ଗୋଟେ
ଚାଉଳ ଲକେଟ୍ ବି ଆସିବ, ଚାବିରିଙ୍ଗ ଆସିବ, ନାଁ ଲେଖି ଦିଆହବ, ଗିଫ୍ଟ ଆଇଟମ୍ ଆସିବ, ନାଁ ଲେଖି ଦିଆହବ।
ସମୀର ଚାଲିଛି। ମାଙ୍କଡ଼ କହୁଛି।
ବାବୁକୁ ବି କର ରହୁଛି।
ଆଉ ଗୋଟେ 10 ଟଙ୍କା ଦେବି, ଗୋଟେ 10 ଟଙ୍କା ଦେବି ନା ଖାଇବା ଆଜ୍ଞା।
ଏଇ ଇଏ ଋଷି, ଛୁଆମାନେ ଯାଉଛନ୍ତି ସେ ଗୋଟେ ପୁଣି ପରେ।
ହଁ। ହଁ, ସେମାନେ ପାରିପାରିବେ ନା।
ପୁରା ତଳକୁ ପକେଇ ଦିଅ ଝିଅମାନେ, ଜୀବନ ରହିଯିବ। ଧୀରେ ଧୀରେ ଖସରିଲେ ଏକାଥରେ ତଳ।
ହଁ, ଜୀବନ ବାହାରିଗଲା।
ଏ ଥାଉ ଥାଉ ଭାଇ, ଗଦା ଦେଖ।
ହଁ, ସେଇଟା ମୁଁ କହୁଛି ସେଇଟା।
ଏଇଟା ଋଷିକୁଲ୍ୟା ପାଠରେ ପଢିଥିଲା, ଏଠି ଦେଖିଦିଅ।
ଋଷିକୁଲ୍ୟା।
ପାଠରେ ପଢାଇଥିଲା ହେଲା।
ଋଷିକୁଲ୍ୟା ନଦୀ।
ଋଷିକୁଲ୍ୟା।
ଆସୁଛି ଆଉ।
କେମିତି ଦେଖାଯାଉଛି ତଳକୁ?
ଆହୁରି ଉପରୁ ଆହୁରି ଦେଖାଯିବ କ୍ଲିୟର, ଚାଲ।
ଝାଳ ବାହାରିଗଲା।
ହଁ।
ଉପରୁ କେମିତି ଦେଖାଯାଉଛି?
ମୁଁ ବର୍ତ୍ତମାନ ଅଛି କନ୍ଧମାଳ।
ଫାଇନାଲି ପହଞ୍ଚିଗଲେ ମନ୍ଦିର। ଏଇଟା ହେଉଛି ମା ତାରା ତାରିଣୀଙ୍କ ମନ୍ଦିର। ମୁଁ ପୁରା ଥକି ଯାଇଛି, ଧଇଁ ସଇଁ ହେଇଗଲିଣି। ମାଙ୍କ ମନ୍ଦିର ଏଇଟା ଗେଟ୍। ଟିକେ ଆମେ ରେଷ୍ଟ ନେବା, ତାପରେ ଯିବା ପୂଜା କରିବା ପାଇଁ।
ଏଠି ବଢିଆ ପବନ ଲାଗୁଛି। ଲାଲ ଧୋବ।
ହେଲା।
ଚାଲ ଚାଲ ଆଗ।
ଟିକେଟ କେତେ ଟିକେଟ?
ଏଟା ହେଇଯିବ ଲଗନ।
ଏପଟେ ଏପଟେ ଯୋଉଟା ରୁଟ୍ ନା, ଏପଟେ ବେଟା, ସେତେବେଳେ ବାହାରନ୍ତି, ବୁଝିପାରୁନ? ଆମର ଫଟୋ ଉଠେଇଛୁ ନା ଉଠେଇନୁ?
ଏଇଟା ପଛ ମାଙ୍କ ମନ୍ଦିର। ପୂଜା ସରିଗଲା, ଟିକେ ବୁଲି ବୁଲାକି ପଳେଇବୁ। ବାବାରେ, ଉଞ୍ଚା। ଏପଟେ ବସରେ ଯିବା ନା।
କୋଉଥିରେ ଯିବ? ବସରେ ଗଲେ ଏଠାରେ ଦେଖି ହବ ଆଉ।
ସେଇଟାରେ ଯିବା। ସିଡ଼ିରେ ଯିବ? ବାବା, କୁହନି ଆଉ ସିଡ଼ି କଥା।
ମୁଁ କାଲି ରାତିରେ ମୋର ମନେ ହେଲାନି, ବାବା ତ ଖାଇବା ଛିଡ଼ା ହେଇଥିଲା, ମୁଁ ଯାଇକି
ଅଛନ୍ତି ଗୋଟେ ଗୋଟେ।
ବେଟା ସେମାନେ ପିନ୍ଧିକି ଆମ ଷ୍ଟାର୍ଟ ହେଇଗଲା।
କ୍ୟାନସଲ କରି ଆଉଥରେ କର।